ପରିଚୟ?
ପୂଜା ପାତ୍ର।
ତେଣୁ କୁମାର ପୁନେଇ ଜନ୍ମ କେତେ ପ୍ରକାର କାର୍ଯ୍ୟ
ଏଇଟା ତ 15 ଚାଲିଛି କୁମାର ପୁନେଇ ଜହ୍ନଲୋ। ଆମେ ଏଥିରେ ମାନେ ଗୀତ ଗାଉଛୁ ବହୁତ ବର୍ଷ ହେଲାଣି। ଆଉ ଏଇଠି ଏଇ ଟ୍ରାଡିସନାଲ ସଙ୍ଗକୁ ଗାଇବା ପାଇଁ ବୋଲିକି ବହୁତ ଜାଗାରୁ, ମାନେ ଇଣ୍ଡିଆ ସାରାରୁ ବହୁତ ମାନେ ସିଙ୍ଗର ମାନେ ଆସନ୍ତି, ଡ୍ୟାନ୍ସର ମାନେ ବି ଆସନ୍ତି ଡ୍ୟାନ୍ସ ପାଇଁ। ଏଇଟା ଗୋଟେ ଟ୍ରାଡିସନାଲ, ଏଇଟା ଓଡ଼ିଶାର ଗୋଟେ ପରମ୍ପରା ପାଇଁ କରାହଉଛି ଏଭ୍ରି ଇୟର।
କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି, କାହିଁକି ନା ଏଇଠି ଯୋଉମାନେ ବି ବାହାରୁ ବି ରହୁଛନ୍ତି, ଯୋଉମାନେ ବି ଏଇଟା ଲାଇଭ୍ ବି ଚାଲିଛି, ଏନ୍ଜୟ କରୁଛନ୍ତି। ତା ସହିତ ସେମାନେ ଆମର ଓଡ଼ିଶାକୁ ମାନେ ଯାହା କିଛି କିଛି ଭୁଲିଆରେ ମାନେ ଯୋଉ ପରମ୍ପରା ଗୁଡାକ ଆମର ଲୋପ ପାଇବାରେ ଯାଉଛି, ସେଟାକୁ ମନେ ପକେଇକି ବହୁତ ଏନ୍ଜୟ କରୁଛନ୍ତି। ତାପରେ ଏଇଟା ଗୋଟେ ଟ୍ରାଡିସନାଲ ପ୍ରୋଗ୍ରାମ ମଧ୍ୟ, ଯୋଉ ଦ୍ୱାରା କି ଆମର ମାନେ କୁମାର ପୂର୍ଣ୍ଣମୀ, ତାପରେ ଜହ୍ନି ଓଷା, ଏ ସବୁ ଜିନିଷ ଏଇ ପ୍ରୋଗ୍ରାମ ଦ୍ୱାରା ଜଣା ପଡିଯାଉଛି। ତେଣୁକରି ବହୁତ ବଢିଆ ଲାଗୁଛି।
परिचय।
नमस्कार, मैं हूँ रसिका गुमास्ते। मैं ओडिसी और भरतनाट्यम डांसर हूँ। मैं पुणे से आई हूँ मेरी दो शिष्याओं के साथ। यह है पूजा और यह है सई बख्शी। हम खास इस कार्यक्रम में କୁଆଁ ର ପୁନେଇ ଜହ୍ନଲୋ में अपना ओडिसी का सादरीकरण करने के लिए आए हैं। आज हमने यहाँ पे शिव और शक्ति, शिवा का डमरू और शक्ति यानी 64 योगिनियों पे आधारित दो रचनाएं प्रस्तुत की है। तो ये जो विमेन एम्पावरमेंट का जो इनका ऑब्जेक्टिव है महामाया फाउंडेशन का, उसी को ध्यान में रखते हुए पुरुष और प्रकृति को लेके हमने यहाँ पे अपनी प्रस्तुति, हमारी नृत्य शैली प्रस्तुत की है। तो मैं श्री ऋषिकेश पाणिग्रही और मिसेस पाणिग्रही मैडम का बहुत बहुत आभार व्यक्त करती हूँ। उनको मेरा सादर प्रणाम और ऐसे ही ये आपके
इससे पहले कभी उड़ीसा आए थे?
जी, मैं बहरमपुर पहली बार ही आई हूँ और इससे पहले भुवनेश्वर में परफॉर्म कर चुकी हूँ।
बरहमपुर आए थे?
तो इस साल बहरमपुर का ये ऐसे बोल सकते हैं कि जैसे योग ही था, तो यहाँ पहली बार प्रस्तुति करके बहुत अच्छा लगा। ऑडियंस, इनका एनर्जी, सब कुछ बहुत ही बहुत सुंदर है। और ये जो छोटी छोटी लड़कियाँ जो स्पोर्ट्स खेलती है और नृत्य भी करती है, उनको मेरी बहुत बहुत शुभकामनाएं।
अब टाइम आने के लिए क्या करेंगे?
जी, मेरी संस्था आकांक्षा ओडिसी नृत्यालय, जो उड़िया में हम आकांक्षा ओडिसी नृत्यालय बोलते हैं, जो हम पुणे से है, हमारी तरफ से हम हर साल यहाँ आना बहुत ही पसंद करेंगे। तो मैं फिर से एक बार शुभकामनाएं और धन्यवाद बोलती हूँ।
ପରିଚୟ ଦେଲେ, ପରିଚୟ।
ଋଷିକେଶ ପାଣିଗ୍ରାହୀ ଏହି କାର୍ଯ୍ୟକ୍ରମର ବର୍ତ୍ତମାନ କହିବାକୁ ଗଲେ ଆପଣମାନଙ୍କ ଆଶୀର୍ବାଦରୁ ମୁଖ୍ୟ ଉପଦେଷ୍ଟା ଅଛି। ଏଥିରେ ବର୍ତ୍ତମାନ କୁମାର ପୂର୍ଣ୍ଣିମା ଜନ୍ମ 15ତମ ଜାଗାରେ ପହଞ୍ଚିଲା, 15ତମ ବର୍ଷ, 14 ବର୍ଷ ଅତିକ୍ରାନ୍ତ କରିସାରିଛି। ଏଥିରେ ଆମେ ସାରା ବିଶ୍ୱକୁ ଯୋଡ଼ୁଛୁ। ଆଜି 18ରୁ 20ଟା କଣ୍ଟ୍ରି ଆମର ଆପ୍ ମାଧ୍ୟମରେ ଦେଖୁଛନ୍ତି। ଆପଣଙ୍କ ମାଧ୍ୟମରେ ମଧ୍ୟ ସାରା ବିଶ୍ୱ ଦେଖୁଛି ଯେ ଲୁପ୍ତପ୍ରାୟ ଗ୍ରାମୀଣ ମହିଳା କ୍ରୀଡ଼ାକୁ, ଠିଆପୁଚି, ବସାପୁଚି, ଦୌଡ଼ିଡିଆଁ, ଖକଡ଼ା ଡିଆଁ, ଶଙ୍ଖଫୁଙ୍କା, ହୁଳହୁଳି, କଉଡ଼ି ଖେଳ, ଏଗୁଡ଼ାକୁ ଆମେ ଯେଉଁ ଭୁଲି ଯାଇଥିଲେ, ସେମାନଙ୍କୁ ଆଉ ଟିକେ ପରେ ଆପଣ ଦେଖିବେ। ଏଇ ଯେଉଁ ସାରା ବିଶ୍ୱବିଖ୍ୟାତ କଳାକାରମାନେ ଅଛନ୍ତି, ବର୍ତ୍ତମାନ ନାଚୁଛନ୍ତି ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ କଳାକାର ରାସିକା ଗୁମାସ୍ତେ ପୁନାରୁ ଆସିଛନ୍ତି। ତାଙ୍କ ସହିତ ଦୁଇ କଳାକାର, ଜଣେ ଅମରାବତୀରୁ, ଜଣେ ଦୁବାଇରୁ, ସେମାନେ ନାଚୁଛନ୍ତି ବର୍ତ୍ତମାନ। ୟା ସହିତ କଳାକାର, ଦର୍ଶକ ଏବଂ ସେଲିବ୍ରିଟି ଗେଷ୍ଟ ମଧ୍ୟ ଜୋହାନ୍ସବର୍ଗରୁ ଆସିଛନ୍ତି, ଓଡ଼ିଆ କଲଚରାଲ ଆସୋସିଏସନ ଜୋହାନ୍ସବର୍ଗର। ଏମାନେ ସମସ୍ତେ ମିଶିକିରି ପ୍ରମାଣ କରିବାକୁ ଚେଷ୍ଟା କରୁଛନ୍ତି ଯେ ଲୁପ୍ତପ୍ରାୟ ଗ୍ରାମୀଣ ମହିଳା କ୍ରୀଡ଼ାକୁ ସାରା ବିଶ୍ୱରେ ପହଞ୍ଚିବା କେମିତି ଚେଷ୍ଟା କରୁଛି ମଧୁମା ପାଣିଗ୍ରାହୀ ଫାଉଣ୍ଡେସନ, ତାକୁ ଆଶୀର୍ବାଦ କରିବା।